ସୁଧାଂଶୁ ଫାଉଣ୍ଡେସନ ପକ୍ଷରୁ ଚାଦର ବଣ୍ଟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ଗ୍ରାମ ପଞ୍ଚାୟତରେ 100 ଜଣ ବୃଦ୍ଧା ଓ ବୃଦ୍ଧାଙ୍କୁ ଚାଦର ବଣ୍ଟନ କରାଯାଇଛି। ସାନପାଟପୁର ଗ୍ରାମର ଉମାକାନ୍ତ ମଣ୍ଡଳଙ୍କ ପୁଅ ସୁଧାଂଶୁ ଶେଖର ମଣ୍ଡଳ ଗତ 2 ମାସ ପୂର୍ବେ ସଡ଼କ ଦୁର୍ଘଟଣାରେ 17 ଅକ୍ଟୋବରରେ ପ୍ରାଣ ହରାଇଥିଲେ। ସେ ବିବାହର ମାତ୍ର 2 ମାସ ପରେ ମୃତ୍ୟୁବରଣ କରିଥିଲେ। ତାଙ୍କରି ସ୍ମୃତିରେ ଆଜି ତାଙ୍କର 28ତମ ଜନ୍ମଦିନ ହୋଇଥିବାରୁ 2008 ବ୍ୟାଚ୍ର ସାଙ୍ଗସାଥୀମାନେ ତାଙ୍କ ନାମରେ ସୁଧାଂଶୁ ଫାଉଣ୍ଡେସନ କରି ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଚାଦର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 2008 ବ୍ୟାଚ୍ର ସ୍ୱାତିଲିଜା ରାଉତ, ରଞ୍ଜିତ ନାୟକ, ଲିପକୁ ପଣ୍ଡିତ, ସୁନୀଲ କୁମାର ଘଡ଼େଇ, କରୁଣାକର ମିଶ୍ର, ମୀନା କୁମାରୀ ସ, ଶାନ୍ତନୁ ମଲ୍ଲିକ, ଗୌତମ ସ, ଜ୍ୟୋତିପ୍ରଭା ସ ସହିତ ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଭାଗବତ ଘଡ଼େଇ, ପୂର୍ବତନ ସରପଞ୍ଚ ନିରଞ୍ଜନ ବାରିକ, ବିଦ୍ୟାଧର ମହାନ୍ତି, ସମିତି ସଭ୍ୟା ସୁକାନ୍ତି ମହାନ୍ତିଙ୍କ ସହ ସମାଜସେବୀ ବିକାଶ ସାହୁ, ରମେଶ ରାଉତ, ମନୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ 2008 ବ୍ୟାଚ୍ର ପିଲାଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଔପଦାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ମୁଁ ଲିପକ କୁମାର ପଣ୍ଡିତ।
ଆଜିକାଲି ଯେଉଁ କମ୍ବଳ ବଣ୍ଟନ ହେଲା, କାହା ଦ୍ୱାରା ହେଲା, କେମିତି କ'ଣ ପାଇଁ କଲେ?
ଆଜି ଯେ ଆମର କ'ଣ ବଣ୍ଟନ ହେଲା, ଆମର ବନ୍ଧୁ ଯେଉଁ ଅଛି, ମାନେ ଯେଉଁ ଆମର ଯେତିକି ଆମ ସାଙ୍ଗସାଥି ଅଛନ୍ତି, ଯଦି ସିଏ ଥିଲା ଗୋଟେ ନିଆରା ଥିଲା ସମସ୍ତଙ୍କ ଠାରୁ, ତ ତାର ଜନ୍ମଦିନ ଆଜି। ତ ସେ ତ ଆଜି ନାହିଁ, ତାର ସ୍ମୃତି ଉଦ୍ଦେଶ୍ୟରେ ଆମର ସାଙ୍ଗସାଥି ସହପାଠୀ ଯେତିକି ବି ଅଛନ୍ତି ସମସ୍ତଙ୍କର ସହମତିରେ ତାର ଜନ୍ମଦିନକୁ ସ୍ମୃତି ଉଦ୍ଦେଶ୍ୟ, ସିଏ ତ ନାହିଁ, କିନ୍ତୁ ତାର ଜନ୍ମଦିନକୁ ସ୍ମୃତି ଉଦ୍ଦେଶ୍ୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ କିଛି ଗରିବ ଲୋକମାନଙ୍କୁ ଆମେ ଆମ ତରଫରୁ କିଛି ସୋସିଆଲ ୱାର୍କ ହିସାବରେ କିଛି ସାହାଯ୍ୟ କରୁ।